ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ। ଗତ ଶ୍ରେଣୀରେ ଆମେ ସିଂହ ଶଶକ କଥା ବିଷୟର କିଛି ବାଟ ଆଗକୁ ଯାଇଛେ। କ୍ରୋଧରେ ପ୍ରଜ୍ୱଳିତ ହୋଇଥିବା ସିଂହ ଭାସୁରକ କିଭଳି ଭାବରେ ଶଶକ ପ୍ରତି ଏବଂ ଅନ୍ୟାନ୍ୟ ବନ୍ୟ ପ୍ରାଣୀମାନଙ୍କୁ ମାରିବା ପାଇଁ ଧମକ ଦେଇଛି, ସେ ବିଷୟରେ ଆଲୋଚନା କରାଯାଇଛି। ବିଳମ୍ବର କାରଣ ଶଶକ ସିଂହ ଆଗରେ କିଛି କହିଛି। ପ୍ରଭୁ ଆସିଲା ବେଳେ କ୍ଷୁଦ୍ର ଜୀବ ହିସାବରେ ସମସ୍ତ ବନ୍ୟପ୍ରାଣୀ ମୋ ସହିତ ଚାରୋଟି ଶଶକ ଆପଣଙ୍କର ଭୋଜନ ପାଇଁ ପ୍ରେରଣ କରିଥିଲେ, କିନ୍ତୁ ମାର୍ଗରେ ଅନ୍ୟ ଏକ ସିଂହ ଆମମାନଙ୍କୁ ମାରିବା ପାଇଁ ଧମକ ଦେଇଛି। ମୁଁ ଯେତେବେଳେ ଆପଣଙ୍କ କଥା କହିଲି, ଆମେ ଆମର ସ୍ୱାମୀ ଭାସୁରକ ନିକଟକୁ ଆହାର ପାଇଁ ଯାଉଛୁ, ସେଇ କଥା ଜାଣିଲା ପରେ ଚାରିଜଣ ଶଶକ ସେଠି ବନ୍ଧକ ଅଛନ୍ତି। ମୁଁ ଆପଣଙ୍କ ପାଖକୁ ଆସିବାରେ ଏଇଭଳି ଭାବରେ ବିଳମ୍ବ ହେଇଛି। ଆପଣଙ୍କୁ ସେ ଚୌର ରୂପୀ ସିଂହ ବୋଲି କହିଛି। ଏବଂ ପ୍ରସ୍ତାବ ଦେଇଛି ଯେ ଆପଣ ଦୁଇଙ୍କ ମଧ୍ୟରେ ଯିଏ ଶକ୍ତିଶାଳୀ ହେବ ସେ ହିଁ ଏ ବଣର ରାଜା ହେବ। ଅତଃ ଏଣୁ ତାର ଆଦେଶରେ ମୁଁ ଆପଣଙ୍କ ନିକଟରେ ପହଞ୍ଚିଛି। ଏହା ହିଁ ହେଉଛି ମୋର ବେଳା ଅତିକ୍ରମ ହେବାର କାରଣ। ପୁଣି ଥରେ ମୁଁ କହିଦେଉଛି, ତାକୁ ଟିକେ ଧ୍ୟାନରେ ଶୁଣିନିଅ। ଯହ କଶ୍ଚିତ ଆବୟ ମଧ୍ୟାତ୍, ଯହ କଶ୍ଚିତ କହଚିତ କଶ୍ଚିତ କହ ଚିତ୍, ଯହ କଶ୍ଚିତ ଆବୟୋ ମଧ୍ୟେ, ଯିଏ ଆମ ଦୁହିଁଙ୍କ ମଧ୍ୟରେ, ଆବୟୋ ଷଷ୍ଠୀ, ପରାକ୍ରମେଣ ରାଜା ସ ଭବି, ପରାକ୍ରମେଣ ରାଜା ଭବିଷ୍ୟତି, ଯିଏ ଆମ ଉଭୟଙ୍କ ମଧ୍ୟରେ ପରାକ୍ରମରେ ଆଗରେ ରହିବ, ବୀରତ୍ୱରେ ଆଗରେ ରହିବ, ଶକ୍ତିରେ ଆଗରେ ରହିବ, ସେ ରାଜା ହେବ। ତତଃ ଅହଂ ତେନାଦିଷ୍ଟ, ତତୋ ଅହଂ ଦେଇଛି, ତତଃ ଅହଂ ତେନ ତେନାଦିଷ୍ଟ ସ୍ୱାମୀ ସକାଶଂ ଅଭ୍ୟାଗତ, ସ୍ୱାମୀ ସକାଶଂ ଅଭିଆଗତ। ଏତତ୍ ବେଳାତିକ୍ରମ କାରଣ, ଯିଏ ଆମ ଭିତରେ ଶକ୍ତିଶାଳୀ ହେବ ସେ ହିଁ ରାଜା ହେବ। ଏଇ କଥା ଆପଣଙ୍କ ନିକଟରେ ପହଞ୍ଚେଇବା ପାଇଁ ମୁଁ ଆସିକି ପହଞ୍ଚିଛି। ତତ ଅହଂ ତେନ ଆଦିଷ୍ଟ, ଆଦେଶରେ, ତେନ ଅନୁକ୍ତ କର୍ତ୍ତରି ତୃତୀୟା, ତେନ ଅନୁକ୍ତେ କର୍ତ୍ତରି ତୃତୀୟା, ତାହା ଦ୍ୱାରା ଆଦେଶ ପ୍ରାପ୍ତ ହୋଇ ସ୍ୱାମୀ ସକାଶଂ ଆଗତ, ମୁଁ ମୋର ସ୍ୱାମୀ ଆପଣଙ୍କ ନିକଟକୁ ଆସିଲି। ଏତତ୍ ବେଳାତିକ୍ରମ କାରଣ, ବେଳାତିକ୍ରମ, ବେଳ ଅତିକ୍ରମ, ଏତତ୍ ଏହା ମୋର ବେଳ ଅତିକ୍ରମ ହେବାର କାରଣ, ତଦତ୍ର ସ୍ୱାମୀ ପ୍ରମାଣ, ତଦତ୍ର ତତତ୍ର ତଦତ୍ର କିଏ ଆପଣଙ୍କ ଭିତରେ ସ୍ୱାମୀ ହବ, ଆମମାନଙ୍କର ପ୍ରଭୁ ହବ, ଏ ଜଙ୍ଗଲର ରାଜା ହବ, ତା ପ୍ରମାଣ କରାଯିବା ପାଇଁ ସେ ଆପଣଙ୍କୁ ଆହ୍ୱାନ କରିଛି। ତତ୍ଶ୍ରୁତ୍ୱା, ତତ୍ ଶ୍ରୁତ୍ୱା, ତତ୍ ତତ୍ ଶ୍ରୁତ୍ୱା ତାହା ଶୁଣି, ଶ୍ରୁ ଯୁକ୍ତକ ତ୍ୱାଚ୍, ତାହା ଶୁଣି ଭାସୁରକ ଆହ, ଭାସୁରକ କର୍ତ୍ତରି ପ୍ରଥମା, ତାହା ଶୁଣି ଭାସୁରକ କହିଲା, ଭଦ୍ର ମହାଶୟ, ଯଦି ଏବଂ ଯଦି ଏବଂ ଯଦି ଏବଂ ଯଦି ଏପରି ତତ ସତ୍ୱରଂ, ସତ୍ୱରଂ ଶୀଘ୍ରଂ, ସତ୍ୱରଂ କ୍ରିୟା ବିଶେଷଣେ ଦ୍ୱିତୀୟା, ସତ୍ୱରଂ ଶୀଘ୍ରଂ ଦର୍ଶୟ ଦେଖା, କଣ ଦେଖା, ସେ ଚୌରସିଂହ କୋଉଠି ଅଛି? ତଶ୍ରୁତ୍ୱା ଭାସୁରକ ଆହ, ତାହା ଶୁଣି ଭାସୁରକ କହିଲା, ଭଦ୍ର ମହାଶୟ, ଯଦି ଏବଂ ଯଦି ଏଭଳି, ତତ ସତ୍ୱରଂ ଦର୍ଶୟ ମେ ତଂ ଚୌରସିଂହଂ, ମେ ତଂ ଚୌରସିଂହଂ, ତଂ ଚୌରସିଂହଂ, ତ୍ୱଂ ଚୌରସିଂହଂ କର୍ମଣି ଦ୍ୱିତୀୟା, ମୁଁ ସେହି ଚୌରସିଂହକୁ ଜେନାହଂ ମୃଗକୋପଂ, ଜେନାହଂ ଜେନ ଅହଂ, ଜେନ ଅହଂ, ଯେଣୁ ମୁଁ ମୃଗକୋପଂ, ମୃଗମାନଙ୍କ ପ୍ରତି ଥିବା ମୋର ରାଗକୁ, ମୃଗକୋପଂ, ଇଏ ବି କର୍ମଣି ଦ୍ୱିତୀୟା, କୋପଂ କର୍ମଣି ଦ୍ୱିତୀୟା, ମୃଗକୋପଂ, ମୃଗମାନଙ୍କ ପ୍ରତି ମୋର ଯୋଉ କୋପ ଅଛି, ତସ୍ୟ ଉପରି କ୍ଷିପ୍ତ୍ୱା, ତସ୍ୟ ଉପରି, ତସ୍ୟ ଉପରି, ତସ୍ୟ ଉପରି କ୍ଷିପ୍ତ୍ୱା, କ୍ଷିପ୍ କ୍ଷିପ୍ ଯୁକ୍ତକ ତ୍ୱାଚ୍, କ୍ଷିପ୍ତ୍ୱା ମାନେ କ୍ଷେପଣ କରି। ତାହେଲେ ମୋତେ ଶୀଘ୍ର ସେଇ ଚୌରସିଂହର ସ୍ଥାନ ଦେଖାଅ। ମୋର ଜୀବମାନଙ୍କ ପ୍ରତି ଯେଉଁ ରାଗ ଥିଲା, ମୁଁ ସମସ୍ତଙ୍କୁ ମାରିଦେବି ବୋଲି ଯେଉଁ ରାଗ ମୋ ମନରେ ବର୍ତ୍ତମାନ ଅଛି, ସେଇ ରାଗ ତସ୍ୟ ଉପରି କ୍ଷିପ୍ତ୍ୱା, ତା ଉପରକୁ ମୁଁ ନିକ୍ଷେପ କରି, କ୍ଷିପ୍ତ୍ୱା ନିକ୍ଷେପ କରି ସ୍ୱସ୍ଥ ଭବାମି, ସ୍ୱସ୍ଥ ହେବି, ଶାନ୍ତ ହେବି। ଶଶକ ଆହ, ଶଶକ କର୍ତ୍ତରି ପ୍ରଥମା, ଶଶକ କହିଲା, ଠେକୁଆ କହିଲା, ସ୍ୱାମୀନ ପ୍ରଭୁ, ଭବତଃ ଶତ୍ରୁ ଦୁର୍ଗାଶ୍ରୟ, ଭବତଃ ଆପଣଙ୍କର, ଭବତଃ ଭବତଃ ଆପଣଙ୍କର ଷଷ୍ଠୀ, ଆପଣଙ୍କ ଶତ୍ରୁ ଦୁର୍ଗାଶ୍ରୟ, ଦୁର୍ଗ ଆଶ୍ରୟ, ଦୁର୍ଗାଶ୍ରୟ, ଦୁର୍ଗ ଆଶ୍ରୟ। ବେଳାତିକ୍ରମସ୍ୟ କାରଣଂ କିମ୍ ଆସୀତ୍? ସହ ଶଶକ ଅତି ଚତୁର ଭାବେନ ଭାସୁରକଂ ନିକଷା ବର୍ଣ୍ଣନଂ ବା ଅକଥୟତ୍ ଇତି ଶ୍ରୁତ୍ୱା ସହ ଭାସୁରକ ଅପି ସନ୍ତୁଷ୍ଟଃ। ଅପରଂ ସିଂହଂ ଅସ୍ମିନ୍ ବନେ ଅସ୍ତି ଇତି ଜ୍ଞାତ୍ୱା ସହ ଶୀଘ୍ରଂ ତಂ ହନ୍ତୁಂ ପ୍ରଚେଷ୍ଟାಂ ଅକରୋତ୍। ଅତଃ ସହ ଶଶକମ୍ ଅବଦତ୍, ସହ ଚୌରସିଂହ କୁତ୍ର ଅସ୍ତି ସତ୍ୱରଂ ଦର୍ଶୟ, ଅହଂ ମୃଗକୋପଂ, ମୁଁ ଯେଉଁ ମୃଗମାନଙ୍କ ପ୍ରତି କୋପ କରିଥିଲି, ତସ୍ୟ ଉପରି କ୍ଷିପ୍ତ୍ୱା ସ୍ୱସ୍ଥ ଭବାମି, ମୁଁ ସୁସ୍ଥ ହେବି, ଖୁସି ହେବି, ଆନନ୍ଦ ହେବି ବା ରାଗଶୂନ୍ୟ ହେବି। ଶଶକ କହିଲା, ସ୍ୱାମୀ, ସହ ଚୌରସିଂହ ଏକ ଦୁର୍ଗେ ଆଶ୍ରୟ ନୟତି ସ୍ମ, ଏକସ୍ମିନ୍ ଦୁର୍ଗେ ସହ ଅସ୍ତି, ତତୋ ଦୁର୍ଗସ୍ଥ ଦୁଃସାଧ୍ୟ ଭବତି ରିପୁ। ଦୁର୍ଗସ୍ଥ, ଦୁର୍ଗ ମଧ୍ୟରେ ଥିବା ଶତ୍ରୁକୁ ଜିତିବା ଦୁଃସାଧ୍ୟ, ଦୁଃଖେ ନ ସାଧ୍ୟତେ ଇତି ଦୁଃସାଧ୍ୟ, ଦୁଃଖରେ ଯାହାକୁ ସାଧି ହୁଏ ବା କଷ୍ଟରେ ଯାହାକୁ ସାଧି ହୁଏ। ତେଣୁ ଚତୁର ଶଶକ ବର୍ତ୍ତମାନ କୂପର କୌଣସି ସୂଚନା ନ ଦେଇ କୂପକୁ ଏକ ଦୁର୍ଗ ବୋଲି ଚିନ୍ତା କରିଛି, ବର୍ଣ୍ଣନା କରିଛି ଏବଂ କହିଛି, ପ୍ରଭୁ, ଆପଣଙ୍କର ଶତ୍ରୁ ଗୋଟେ ବିରାଟ ଦୁର୍ଗ ମଧ୍ୟରେ ନିବାସ କରୁଛି ଏବଂ ସେ ଶତ୍ରୁକୁ ବା ଦୁର୍ଗ ମଧ୍ୟରେ ଥିବା ଶତ୍ରୁକୁ ମାରିବା ବା ଜିତିବା ଦୁଃସାଧ୍ୟ ଭବତି ବୋଲି ମଧ୍ୟ ତା ବକ୍ତବ୍ୟରେ କହିଛି। ଭାସୁରକ ଶୁଣିକି କ'ଣ କହୁଛି ତାହା ତତ୍ପରବର୍ତ୍ତୀ କଥାରେ ବର୍ଣ୍ଣିତ ହେଇଛି। ଭାସୁରକ ଆହ ଭଦ୍ର, ଭାସୁରକ କର୍ତ୍ତରୀ ପ୍ରଥମା, ଏଇ ହେଇଛି ଲେଖା, ଭାସୁରକ କର୍ତ୍ତରୀ ପ୍ରଥମା। ଭାସୁରକ କହିଲା, ଦୁର୍ଗସ୍ଥମପି ଦର୍ଶୟ, ଦୁର୍ଗସ୍ଥମପି ଦେଇଛି, ଦୁର୍ଗସ୍ଥମପି, ଦୁର୍ଗସ୍ଥಂ, ଦୁର୍ଗସ୍ଥಂ ଅପି, ସେ ଦୁର୍ଗସ୍ଥ ବା ଦୁର୍ଗରେ ଥିବା ସିଂହଙ୍କୁ ଶୀଘ୍ର ଦେଖାଅ। ତଂ ଚୌରସିଂହଂ ଯେନ ବ୍ୟାପାଦୟିଷ୍ୟାମି, ତଂ ଚୌରସିଂହଂ, ତଂ ତଂ ସିଂହଂ, ଏ କର୍ମଣି ଦ୍ୱିତୀୟା, ତଂ ଚୌରସିଂହଂ ବ୍ୟାପାଦୟିଷ୍ୟାମି, ମୁଁ ବ୍ୟାପାଦ କରିବି ବା ତାକୁ ଶିକାର କରିବି ବା ତାକୁ ମାରିବି। ଦର୍ଶୟ ଶୀଘ୍ର, ମୋତେ ଶୀଘ୍ର ଦେଖା। ଏହାପରେ ଶଶକ କ'ଣ କରିଛି ତାହା ତତ୍ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଣ୍ଣିତ। ଅଥଃ ଶଶକ ଆହ, ଶଶକ ସେଇ କର୍ତ୍ତରୀ ପ୍ରଥମା, ଆହ କହିଲା, ଯଦି ଏବଂ, ଯଦି ଏବଂ ହେଇଛି ସନ୍ଧି ବିଚ୍ଛେଦ ଆଗରୁ, ଯଦି ଏବଂ, ଯଦି ଏଭଳି, ତଦାଗଚ୍ଛତୁ, ତତ୍ ଆଗଚ୍ଛତୁ, ତତ୍ ଆଗଚ୍ଛତୁ, ତାହେଲେ ସ୍ୱାମୀ ଆସନ୍ତୁ। ଯଦି ଆପଣ କହୁଛନ୍ତି ଯେ ସେ ଦୁର୍ଗସ୍ଥ ରିପୁକୁ ଆପଣ ବଦ୍ଧ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ। ତଦାଗଚ୍ଛତୁ ସ୍ୱାମୀ ଏବଂ ଉକ୍ତ୍ୱାଗ୍ରେ ଚଳିତ, ଏବଂ ଉକ୍ତ୍ୱା, ଏବଂ ଉକ୍ତ୍ୱା ଅଗ୍ରେ ଅଗ୍ରେ ଏବଂ ଉକ୍ତ୍ୱା ଅଗ୍ରେ ଏବଂ ଉକ୍ତ୍ୱା, ଉକ୍ତ୍ୱା ବଚ୍ ଯୁକ୍ତକ କ୍ତ୍ୱାତ୍ ସମାନ ଉକ୍ତ୍ୱା, ଏବଂ ଉକ୍ତ୍ୱା ଏଇଭଳି କହି ଅଗ୍ରେ ପ୍ରଚଳିତ, ଆଗରେ ସେ ଚାଲିଲା, ଚଳ କ୍ତ ଚଳିତ। ତତଶ୍ଚ ପୂର୍ବଦୃଷ୍ଟ କୂପಂ ଆସାଦ୍ୟ, ତତଶ୍ଚ ତତଃ ଚ, ତତଃ ଚ ତାପରେ କ'ଣ କଲା ନା ପୂର୍ବଦୃଷ୍ଟ କୂପ ମାସାଦ୍ୟ ଦେଇଛି, କୂପମ ଆସାଦ୍ୟ, କୂପମ ଆସାଦ୍ୟ, ଆସଦ୍ଲ୍ୟପ ଆସାଦ୍ୟ, କୂଅ ମଧ୍ୟରେ ପୂର୍ବରୁ ଦେଖିଥିବା, ପୂର୍ବଂ ଦୃଷ୍ଟ ଏହା ପୂର୍ବରୁ ସେ ଦେଖିଥିବା, ଦୃଷ୍ଟ ଦୃଷ୍ଟ ଦୃଶ୍ ପୂର୍ବରୁ ଦେଖିଥିବା କୂଅ ନିକଟରେ ପହଞ୍ଚି ପୂର୍ବଂ ଦୃଷ୍ଟ କୂପମ ଆସାଦ୍ୟ ସହ ଭାସୁରକ ମାହ, ସହ ଭାସୁରକಂ ଆହ। ଭାସୁରକಂ କର୍ମଣି ଦ୍ୱିତୀୟା ଆହ କହିଲା, ସେ ଭାସୁରକୁ କହିଲା ଭାସୁରକಂ ଆହ, ସନ୍ଧି ବିଚ୍ଛେଦ ହେଇଗଲେ ଭାସୁରକಂ ଆହ। ସ୍ୱାମୀ କହତେ ପ୍ରତାପଂ ଷୋଢୁಂ ସମର୍ଥ, କହତେ କିଏ ତୁମର, କସ୍ତେ ଦେଇଛି, କହ ତେ ପ୍ରତାପଂ ତାପକୁ, କର୍ମଣି ଦ୍ୱିତୀୟା, କିଏ ତୁମର ତାପ ବା ପ୍ରତାପ ଶକ୍ତିକୁ ଷୋଢୁಂ ସମର୍ଥ, ଷୋଢୁ ଷୋଢୁಂ ସହଯୁକ୍ତକ ତୁମୁନ, ସ୍ୱାମୀ କିଏ ତୁମର ପ୍ରତାପ, କିଏ ତୁମର ପରାକ୍ରମ ବୀରତ୍ୱକୁ ସହିବାକୁ ସମର୍ଥ? ଆପଣ ଏତେ ଶକ୍ତିଶାଳୀ ଯେ ଆପଣଙ୍କ ବୀରତ୍ୱକୁ ବା ଆପଣଙ୍କ ପ୍ରତାପକୁ କେହି ସହିପାରିବେ ନାହିଁ। ତାଂ ଦୃଷ୍ଟ୍ୱା ଦୂରତଃ ଅପି ସହ ଚୌରସିଂହ, ତ୍ୱାଂ ଦୃଷ୍ଟ୍ୱା ତୁମକୁ ଦେଖି, ତ୍ୱାଂ ତ୍ୱାଂ କର୍ମଣି ଦ୍ୱିତୀୟା, ଦୃଷ୍ଟ୍ୱା ଆଗରୁ ଲେଖିଛ, ଦୃଷ୍ଟ୍ୱା ତ୍ୱାଂ ଦୃଷ୍ଟ୍ୱା ସେ ତୁମକୁ ଦେଖି, ଦୂରତ ଅପି ଦୂରରୁ, ଦୂରତ୍ୱପି ଦେଇଛି, ଦୂରତ ଅପି ସହ ଚୌରସିଂହ ପ୍ରବିଷ୍ଟ ସ୍ୱୟଂ ଦୁର୍ଗମ, ସେ ଚୌରସିଂହ ଆପଣଙ୍କୁ ଦୂରରୁ ଦେଖି ତାର ଦୁର୍ଗ ମଧ୍ୟରେ ପ୍ରବେଶ କରିଯାଇଛି। କାରଣ ସେ ଜାଣିଲା ଯେ ଆପଣଙ୍କର ପ୍ରତାପକୁ ସେ ସହିପାରିବ ନାହିଁ, ତେଣୁ ସହ ଚୌର ସିଂହ ଭୟେନ ତତ୍ ଦୁର୍ଗମ ପ୍ରବିଷ୍ଟ, ସେ ଦୁର୍ଗ ମଧ୍ୟକୁ ପ୍ରବେଶ କରିଅଛି। ତଦ ଆଗଚ୍ଛତୁ ଯେନ ଦର୍ଶୟାମି, ତାହେଲେ ଆପଣ ଆସନ୍ତୁ, ଯେଣୁ ମୁଁ ଆପଣଙ୍କୁ ଦେଖେଇଦେବି ସେ କୋଉ ଦୁର୍ଗ ମଧ୍ୟରେ ଡରିକି ପ୍ରବେଶ କରିଛି। ତଦା ଆଗଚ୍ଛତୁ, ତଦା ଆଗଚ୍ଛତୁ ଯେନ ଦର୍ଶୟାମି, ତାହେଲେ ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଭାସୁରକ ଆହ, ଭାସୁରକ କହିଲା କର୍ତ୍ତରୀ ପ୍ରଥମା, ଅରେ ଦର୍ଶୟ ମେ ତତ ଦୁର୍ଗମ, କହିଲା ଆରେ ଶୀଘ୍ର ମତେ ଦର୍ଶୟ, ଦେଖା, ତତ ଦୁର୍ଗମ ସେଇ ଦୁର୍ଗକୁ। ତତନୁ ଶଶକେନ ଦର୍ଶିତ କୂପ, ତଦନୁ ତତନୁ ତା ପଛରେ ଶଶକେନ ଅନୁକ୍ତ କର୍ତ୍ତରୀ ତୃତୀୟା। ତାପରେ ଶଶକ ଦ୍ୱାରା ସେଇ ଦୁର୍ଗ ଦେଖାଗଲା, ଦେଖାହେଲା ବା ଶଶକ ଠେକୁଆ ସେ ଦୁର୍ଗକୁ ଦେଖେଇଲା। ତତ୍ ଅନୁ ଶଶକେନ ଦର୍ଶିତ କୂପଃ, ତାପରେ ସେଇ ଠେକୁଆ ଦ୍ୱାରା ସେଇ କୂପ ହିଁ ଦେଖେଇ ଦିଆଗଲା। ତତଃ ସୋପି ମୂର୍ଖ ସିଂହ, ସୋପି ସହପି, ସେଇ ମୂର୍ଖ ସିଂହ କ'ଣ କଲା? କୂପ ମଧ୍ୟେ, ଅଧିକରଣେ ସପ୍ତମୀ, କୂପ ମଧ୍ୟେ ଅଧିକରଣେ ସପ୍ତମୀ। ସେ ମୂର୍ଖ ସିଂହ ଭାସୁରକ କୂଅ ମଧ୍ୟରେ ଆତ୍ମା ପ୍ରତିବିମ୍ବଂ ଜଳ ମଧ୍ୟଙ୍ଗତଂ ଦୃଷ୍ଟ୍ୱା, ଆତ୍ମ ପ୍ରତିବିମ୍ବଂ ନିଜର ପ୍ରତିଚ୍ଛବିକୁ ଜଳ ମଧ୍ୟଙ୍ଗତଂ ଦୃଷ୍ଟ୍ୱା ଜଳ ମଧ୍ୟରେ ଥିବାର ଦେଖି ସିଂହ ନାଦ ମକରୋତ୍, ସିଂହ ନାଦಂ ଅକରୋତ୍, ସିଂହ ନାଦಂ ଅକରୋତ୍। ବର୍ତ୍ତମାନ ଭାସୁରକ ମୂର୍ଖ ସିଂହ କୂପ ମଧ୍ୟକୁ ଯେତେବେଳେ ଚାହିଁଲା ଯେ ଶତ୍ରୁ ସିଂହ କେଉଁ ଦୁର୍ଗ ଭିତରେ ଅଛି, ସେତେବେଳେ ଜଳ ମଧ୍ୟରେ ନିଜର ଆତ୍ମନ ପ୍ରତିଚ୍ଛବିକୁ ସେ ଦେଖିଛି ଏବଂ ଭାବିଛି ଏଇ ଦୁର୍ଗ ମଧ୍ୟରେ ସେଇ ସିଂହ ଅଛି। ଅତଃ ସହ ଜଳ ମଧ୍ୟଗତଂ ଦୃଷ୍ଟ୍ୱା ସିଂହନାଦମ କରୋତ୍, ନିଜର ପ୍ରତିଚ୍ଛବିକୁ ଅପର ସିଂହ ବୋଲି ଭାବି ସେ ଜୋରରେ ଶବ୍ଦ କରିଛି, ଗୁରୁ ଗମ୍ଭୀର ଗର୍ଜନ କରିଛି। ଯେଉଁ ଗର୍ଜନ କି ତତ ପ୍ରତିଶବ୍ଦେନ, ସେଇ ପ୍ରତିଶବ୍ଦ ଯୋଗୁଁ ବା କୂପ ମଧ୍ୟକୁ ଯେତେବେଳେ ସେ ଚାହିଁ ଭୀଷଣ ଭୟଙ୍କର ଗର୍ଜନ କରିଛି, ସେତେବେଳେ କୂପ ମଧ୍ୟ ପ୍ରତିଶବ୍ଦେନ କୂପ ମଧ୍ୟାତ୍, କୂପ ମଧ୍ୟାତ୍ ଅପାଦାନ ପଞ୍ଚମୀ, କୂପ ମଧ୍ୟାତ୍ ଅପାଦାନେ ପଞ୍ଚମୀ, କୂପ ମଧ୍ୟରୁ ଦ୍ୱିଗୁଣିତର ନାଦ ସମୁତ୍ଥିତ, ସମୁତ୍ଥିତ, ସମ ଉତ୍ଥିତ, ସମୁତ୍ଥିତ, କୂଅ ମଧ୍ୟରୁ ଦ୍ୱିଗୁଣ ନାଦ ବା ତାର ପ୍ରତିଶବ୍ଦ ଦ୍ୱିଗୁଣ ହୋଇ ବାହାରକୁ ବାହାରିଲା। ଅଥ ତେନ ତଂ ଶତ୍ରୁଂ ମତ୍ୱା, ଅଥ ତେନ, ତେନ ଅନୁକ୍ତ କର୍ତ୍ତରୀ ତୃତୀୟା, ତେନ ତା ଦ୍ୱାରା ତଂ ଶତ୍ରୁ ଇତି ମତ୍ୱା, ତାକୁ ଶତ୍ରୁ ବୋଲି ମଣି ବା ଭାସୁରକ ତାକୁ ଶତ୍ରୁ ବୋଲି ଭାବି, କାରଣ ଯେତେବେଳେ ସେ ଗର୍ଜନ କରିଛି କୂପ ମଧ୍ୟରୁ ଦ୍ୱିଗୁଣ ଶବ୍ଦ ନିର୍ଗତ ହେଇଛି ଏବଂ ଏଇ ଦ୍ୱିଗୁଣ ଶବ୍ଦ ଯେତେବେଳେ ମୂର୍ଖ ସିଂହ ଭାସୁରକର କର୍ଣ୍ଣକୁହର ମଧ୍ୟରେ ପ୍ରବେଶ କରିଛି, ସେତେବେଳେ ସେ ଭାବିଛି ଯେ ୟା ଭିତରେ ନିଶ୍ଚିତ ଭାବରେ ଶତ୍ରୁ ସିଂହ ରହିଅଛି। ଅତଃ ତେନ ଶତ୍ରୁ ମତ୍ୱା, ମତ୍ୱାତ୍ମନଂ ଦେଇଛି, ମତ୍ୱା ଆତ୍ମନଂ, ମତ୍ୱା ମନ ଯୁକ୍ତ ତ୍ୱାଚ୍ ମଣି ବା ଭାବି, ସେ ତାକୁ ଶତ୍ରୁ ସିଂହ ବୋଲି ମଣି, ତେନ ମତ୍ୱା ଆତ୍ମାନଂ ନିଜକୁ, ଆତ୍ମାନଂ କର୍ମଣି ଦ୍ୱିତୀୟା, ତସ୍ୟୋପରି, ତସ୍ୟ ଉପରି, ତସ୍ୟୋପରି, ତସ୍ୟ ଉପରି ତା ଉପରକୁ, ପ୍ରକ୍ଷିପ୍ୟ, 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 ପ୍ରକ୍ଷିପ୍ୟ ଲମ୍ପ ଦେଇ ବା ଡେଇଁ, ପ୍ରାଣାଃ ପରିତ୍ୟକ୍ତାଃ, ପ୍ରାଣାଃ ପରିତ୍ୟକ୍ତା, ପ୍ରାଣାଃ, ପ୍ରାଣା ସଦାବେଳେ ବହୁବଚନ ହବ ପ୍ରାଣ ଶବ୍ଦ।
ତେଣୁ ପ୍ରାଣ ପରିତ୍ୟକ୍ତା ହେବ ନାହିଁ। ପ୍ରାଣାଃ ପରିତ୍ୟକ୍ତାଃ, ସେ ତାର ପ୍ରାଣଙ୍କୁ ତ୍ୟାଗ କଲା, ଅର୍ଥାତ୍ ମୃତ୍ୟୁ ମୁଖରେ ପଡ଼ିଲା। ଶଶକୋପି ଶଶକଃ ଅପି ହୃଷ୍ଟମନା, ହୃଷ୍ଟମନ ଯସ୍ୟ ସ ହୃଷ୍ଟମନା, ସର୍ବ ମୃଗାନାନନ୍ଦ୍ୟ, ସର୍ବ ମୃଗାନ ଆନନ୍ଦ୍ୟ, ସବୁ ମୃଗମାନେ ସବୁ ପ୍ରାଣୀମାନେ ଆନନ୍ଦରେ ତେଇ ସହ, ତେଇ ସହଯୋଗେ ତୃତୀୟା, ତೈ ସହଯୋଗେ ତୃତୀୟା, ତୈସହ ତା ସହିତ ଯଥା ସୁଖଂ ତତ୍ର ବନେ ନି ଅବସତ୍, ନ୍ୟବସତ୍, ନି ଅବସତ୍। ନ୍ୟବସତ୍। ଏଇଭଳି ଭାବରେ କ୍ଷୁଦ୍ର ପ୍ରାଣୀ ଶଶକ ସ୍ୱବୁଦ୍ଧି ବଳେନ କଥಂ ତତ୍ ମହାପରାକ୍ରମୀ ଅତ୍ୟାଚାରୀ ସିଂହ ଭାସୁରକଂ ବିନାଶମ କରୋତ୍ ତତସ୍ମିନ୍ ବିଷये ସମ୍ୟକ ଭାବେ ବର୍ଣ୍ଣିତಂ। ଅତଃ ବିଷୟସ୍ୟ ପରିସମାପ୍ତମପି ଅତ୍ର ଇତି ଶିକ୍ଷା ଲଭ୍ୟତେ। ଯସ୍ୟ ବୁଦ୍ଧି ଅସ୍ତି, ବୁଦ୍ଧି ଯସ୍ୟ ବଳଂ ତସ୍ୟ। ଶଶକ କ୍ଷୁଦ୍ରପି ବା କମପି କ୍ଷୁଦ୍ର ନ ମନ୍ୟତେ, କାହାକୁ କ୍ଷୁଦ୍ର ବୋଲି ମଣିବା ମଧ୍ୟ ଠିକ ନୁହେଁ। ଏହା ମଧ୍ୟ ଏକ ନୀତି ଶିକ୍ଷା। ତେଣୁ ଆମେ ଏ ବିଷୟଟିକୁ ଏଇ ଶିକ୍ଷା ନେବା ଯେ ବୁଦ୍ଧି ବଳେନ ସବୁ ସାଧ୍ୟ। ସେଇଥିପାଇଁ ନୀତିକାରମାନେ କହିଛନ୍ତି, ଯାହାର ବୁଦ୍ଧି ନାହିଁ ତାର ବଳ ନାହିଁ, ଯାହାର ବୁଦ୍ଧି ଅଛି ତାର ବଳ ଅଛି। ବୁଦ୍ଧି ଯସ୍ୟ ବଳಂ ତସ୍ୟ। ଅତଃ ଶଶକ କ୍ଷୁଦ୍ର ଅପି ତସ୍ୟ ବୁଦ୍ଧି ବଳେନ ମହାପରାକ୍ରମୀ ପ୍ରବଳ ଅତ୍ୟାଚାରୀ ସିଂହ ଭାସୁରକଂ କୀଦୃଶୀ ଭାବେନ ନିପାତମ ଅକରୋତ୍ ତତ୍ର ଶିକ୍ଷା ଲଭ୍ୟତେ। ଅତଃ ପୁନଃ ଅପି ବିଷୟम् ଅହଂ କଥୟାମି, ଲୟନ ସର୍ବେ ଶ୍ରୂୟତାम्। କସ୍ମିଞ୍ଚିत् ବନେ ଏକ ସିଂହः ପ୍ରତିବସତି ସ୍ମ, ତସ୍ୟ ନାମ ଭାସୁରକः ଆସୀत्। ସः ପ୍ରବଳ ଅତ୍ୟାଚାରୀ ସିଂହः। ସः ପ୍ରତିଦିନ ବହୂନ୍ ମୃଗାନ୍ ବ୍ୟାପାଦୟତି ସ୍ମ। ଅତଃ ସର୍ବେ ବନଜାः ଭୟଭୀତାः ଆସନ୍। ସର୍ବେ ଏକଦା ମିଲିତ୍ୱା ସିଂହ ସକାଶं ଗନ୍ତବନ୍ତଃ। ବାର୍ହାଦୟଃ ସର୍ବେ ସିଂହଂ ଅବଦନ୍, ମହାଭାଗ, ଏକେନ ଜୀବେନ ତବ ତୃପ୍ତିଃ ଭବତି, ତବ ଭୋଜନାର୍ଥଂ ଏକଂ ଜୀବଂ ଯଥେଷ୍ଟଂ ବହୁଳମପିଶ୍ଚ, ପରନ୍ତୁ ଭବାନ୍ ସର୍ବଦା ବହୂନ୍ ପଶୂନ୍ ବ୍ୟାପାଦୟତି, କିಂ ଲାଭ? ଅତଃ ପ୍ରତିଦିनं ତବ ଭୋଜନାର୍ଥଂ ବୟଂ ସର୍ବେ ବନଜାः ଏକମ୍ ଏକଂ ଜାତିକ୍ରମେଣ ଏକମ୍ ଏକଂ ଜୀବଂ ପ୍ରେଷୟାମः, ଏତେନ ତବ ତୃପ୍ତି ଭବିଷ୍ୟତି। ବନଜାନାଂ ବଚनं ଶ୍ରୁତ୍वा ସହ ସହମତି ପ୍ରଦାନମପି ଅକରୋत् ଭାସୁରକः। ଅପିଶ୍ଚ ଏକଂ ସର୍ତ୍ତଂ ସହ ଅକରୋत्, ଯଦି କଦାଚିତ୍ ମମ ଭୋଜନାର୍ଥଂ ନିର୍ଦ୍ଦିଷ୍ଟ ସମये ଏକ ଜୀବ ନ ଆଗମିଷ୍ୟତି ତର୍ହି ଅହଂ ପୁନଃ ବନ ଉଚ୍ଛେଦनं କରିଷ୍ୟାମି ବା ସତ୍ତ୍ୱାନାଂ ବିନାଶମପି କରିଷ୍ୟାମି। ଅତଃ ପ୍ରତିଦିନ ଏକମ୍ ଏକಂ ଜୀବ ଜାତିକ୍ରମେଣ ତସ୍ୟ ସମୀପं ଆୟାତି। ଆନନ୍ଦେନ अपि ସହ ସିଂହः ଭୋଜनं କରୋତି। ଏତେନ ଜୀବିକା ନିର୍ବାହं ସହ ସୁଖେନ अपि କରୋତି ସ୍ମ। ଜାତିକ୍ରମେଣ ଏକଦା ଶଶକସ୍ୟ ବାର ଆଗତଃ। ଅନିଚ୍ଛନ୍ अपि ସହ ସମସ୍ତ ମୃଗୈ ପ୍ରେରିତः अपि। स अपि स मनसि सर्वदा चिन्तयति केन भावेन अहम् एतत् अत्याचारी सिंहं विनाशं करिष्यामि। अतः सः मन्दं मन्दं यावत् मार्गे आगच्छति तावत् एकं कूपम् अपि सः अपश्यत्। सः कूपं दृष्ट्वा कूपमध्ये स्व आत्मनं प्रतिबिम्बं दृष्ट्वा एकं भव्यम् उपायम् अस्ति इति अचिन्तयत्। अहम् एतत् अत्याचारी सिंहम् अस्मिन् कूपे निपात्य बद्धं करिष्यामि इति चिन्तां कृत्वा विलम्बेन अपि दिनान्ते सः सिंह सकाशम् आगच्छत्। सिंह अपि वेलातिक्रम हेतोः सः क्षुधार्तः। यावत् सः स्वमनसि चिन्तयति जे प्रातः अहं सर्ववनप्रदेशं वा सर्वसत्त्वानां विनाशं करिष्यामि। अत्रान्तरे सः शशकः मन्दं मन्दम् आगत्य प्रणामम् अपि कृतवान्। शशकं दृष्ट्वा सः क्षुधार्त सः क्षुत्कां कण्ठ भासुरकः अपि क्रोधेन प्रज्वलितः शशकम् अवदत् एकेतत्त्वं क्षुद्रजीव अपराश्च त्वं विलम्बेन आगच्छति, अतः आद्य त्वां निपात्य अपरं च प्रातः अहं मृगान् व्यापादयिष्यामि इति वचनं श्रुत्वा सः शशकः भयेन धीरकण्ठेन नम्रेण विनयेन अवदत्, प्रभो न मम दोषः नश्च सत्त्वानामपि श्रूयतां मम विलम्बस्य कारणं किम्। एतत् वचनं श्रुत्वा सः भासुरक सिंह क्रोधेन अवदत्, शीघ्रं वद यावत् मे दंष्ट्रा मध्यंगतमपि न भविष्यति। अतः सः चतुर शशकः स्वविलम्बस्य कारणम् अवदत्, स्वामिन् क्षुद्रजीव हेतोः सर्वे वनजाः मया सह चतुर्भिः शशकत भोजनार्थम् अपि प्रेरयन्ति स्म, परन्तु यावत् वयं सर्वे मार्गे आगच्छामः तस्मिन्नेव काले अपरसिंहः प्रबलपराक्रमी सिंहः अस्मान् दृष्ट्वा अवदत्, क्व प्रस्थिता यूयम्? अतः अहम् उत्तरं प्रददात्, अस्माकं स्वामी भासुरक भोजनार्थं वयं सर्वे गच्छामः। परन्तु इति वचनं श्रुत्वा स अवदत्, अहम् एतस्य वनस्य वनस्पतिः राजा, अहं पशुराजः, तव चौरसिंह कुत्र अस्ति? त्वं गच्छ, तव चौरसिंहं वद, आवयोः मध्ये यः पराक्रमेण ऊर्ध्वे अपि पराक्रमेण यः प्रथमः भविष्यति सः वनस्य पति वा वनस्पति भविष्यति। अतः अपरा चतुर शशकान् अत्र संस्थाप्य तम् आहूय अहम् अत्र अहम् आगच्छम्। ଆଉ ଏତସ୍ୟ ମମ ବେଳାତିକ୍ରମସ୍ୟ କାରଣम्। ଅତଃ ମମ କିଞ୍ଚିତ୍ ଦୋଷं ନାସ୍ତି ନ ଶାପଦାନम् अपि। ଭାସୁରକ ଶଶକସ୍ୟ ଏବଂ ଭୂତବଞ୍ଚनं ବା ଇତି ବଚनं ଶ୍ରୁତ୍वा ଯଦି ଏବଂ ତत् ସତ୍ୱରं मे ଦର୍ଶୟ ସହ ଚୌରସିଂହ କୁତ୍ର अस्ति। ଚତୁର ଶଶକ अपि अवदत्, ସିଂହ अपि अवदत् ଯେ ମୃଗକୋପं ତସ୍ୟ ଉପରି ଅହं क्षिप्त्वा ସୁସ୍ଥୋ ଭବାମି। ଶଶକ ଅବଦ ସ୍ୱାମୀ ସହ ପ୍ରବଳ ପରାକ୍ରମୀ ସିଂହ ଏକସ୍ମିନ୍ ଦୁର୍ଗେ ସ୍ଥିତଃ। ଦୁର୍ଗେ ବା ଦୁର୍ଗସ୍ଥ ରିପୁ ଦୁଃସାଧ୍ୟ ଭବତି ଇତି ଶାସ୍ତ୍ରାନୁମୋଦିତಂ। ଭାସୁରକା ଭଦ୍ର ଦୁର୍ଗସ୍ତಂ ମମ ଦର୍ଶୟ, ମତେ ସେ ଦୁର୍ଗକୁ ତମେ ଦେଖାଅ। ଚୌରସିଂହଂ ଯେନ ଅହଂ ବ୍ୟାପାଦୟିଷ୍ୟାମି। ଅତଃ ଶଶକ ଅଗ୍ରେ ଯଦି ଏବଂ ତଦ ଆଗଚ୍ଛତୁ ସ୍ୱାମୀ, ଯଦି ଏହା ତାହେଲେ ଆପଣ ମୋ ସାଙ୍ଗରେ ପ୍ରଭୁ ଆସନ୍ତୁ। ଏବଂ ଉକ୍ତ୍ୱା ସ ଚଳିତଃ ଅନୁ ତତଶ୍ଚ ପୂର୍ବଦୃଷ୍ଟ କୂପମପି ସହ ଅଦର୍ଶୟାତ୍। ବାଟେ ମାର୍ଗେ ସହ ଭବତଃ ପରାକ୍ରମଂ ଜ୍ଞାତ୍ୱା ସହ ଚୌରସିଂହ ଦୁର୍ଗ ମଧ୍ୟେ ପ୍ରବିଷ୍ଟଃ। ଅତଃ ସହ ଚତୁର ଶଶକ ତତ କୂପମପି ଦର୍ଶୟ ତଂ ଅତ୍ୟାଚାରୀ ସିଂହ ଭାସୁରକಂ। ଅତ୍ୟାଚାରୀ ସିଂହ ଭାସୁରକ ଯାବତ କୂପମଧ୍ୟଂ ପଶ୍ୟତି ତାବତ ସ୍ୱପ୍ରତିବିମ୍ବଂ ଦୃଷ୍ଟ୍ୱା ଅପରଂ ସିଂହಂ ଅସ୍ତି ଇତି ମତ୍ୱା ସ ଗୁରୁଗମ୍ଭୀର ଗର୍ଜନଂ ଭୟଙ୍କର ଶବ୍ଦಂ ଅକରୋତ୍। କୂପମଧ୍ୟାତ୍ ତତ୍ ଶବ୍ଦମ୍ ଅପି ଦ୍ୱିଗୁଣିତଂ ବହିଃ ଆଗତଃ ଇତି ଜ୍ଞାତ୍ୱା ସହ ଚୌରସିଂହ ଅସ୍ମିନ୍ ଦୁର୍ଗେ ଅସ୍ତି ତସ୍ୟ ଉପରି ଲମ୍ପ ପ୍ରଦାନଂ କୃତ୍ୱା ସ୍ୱଜୀବନଂ ବିସର୍ଜୟତି ସ୍ମ ଇତି ବିଷୟସ୍ୟ ଅନ୍ତିମ ପର୍ଯ୍ୟାୟଂ। ଏତେନ ସର୍ବେ ସନ୍ତୁଷ୍ଟାଃ ବନଜାଃ। ସ୍ୱବୁଦ୍ଧିବଳେନ ଆତ୍ମନ ଜୀବନମ୍ ଅପି ରକ୍ଷାମ୍ ଅକରୋत् ସହ ଚତୁର ଶଶକଃ। ଅତ୍ର ଇତି ଶିକ୍ଷା ଲଭ୍ୟତେ ଯେ ବୁଦ୍ଧିବଳେନ ସର୍ବସାଧ୍ୟଂ, ଯସ୍ୟ ବୁଦ୍ଧିଃ ଅସ୍ତି ତସ୍ୟ ବଳମ୍ ଅସ୍ତି ଅପି ଚ ଇତି ପଣ୍ଡିତ ନାରାୟଣେନ ବିରଚିତଂ ପଞ୍ଚତନ୍ତ୍ରାत् ମିତ୍ରଭେଦ ଇତି ତନ୍ତ୍ରାत् ଏୟଂ ବିଷୟ ଆନୀତଂ। ଧନ୍ୟବାଦं। ସମାପ୍ତ।